ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପଳେଇ ଆସିକି କାମ ସବୁ ସାରିଦେଲି, ପୂଜା ବି ସରିଗଲା। ଖାଇବା କ'ଣ ଖାଇବା ଦେଖିଦେବା। ପାଗ ପୁରା ବର୍ଷାଳିଆ ପାଗ। ପିଙ୍କି ଆସୁଛି। ପିଙ୍କି, କିସ ନେବୁ? କୁରକୁରି କେତେଟା? କିଏ ପଠେଇଲା? ହଁ ନା। ଆଜି ଖାଇବା ଦେଖନ୍ତୁ, ଖାଇବାରେ ମିଲ୍ ମେକର୍ ଆଳୁ ଆଉ ରୁଟି। ଆଉ ତ କେତେଟା କୁରକୁରି ନେବୁ? ତିନିଟା ନା ଦୁଇଟା ନା ଗୋଟେ? ତିନିଟା ନେବୁ। ବର୍ଷା ଟିକେ କମିଯାଇଛି ସାଙ୍ଗମାନେ, ଯିବା। ଟାଇମ୍ ହେଇଗଲାଣି 1, ଘରକୁ ପଳେଇବା। ଗଲେ ଆଜି ଟିକେ ଭୋଜି ଗୋଟେ ଯିବାର ଅଛି ଆମର ଗାଁ ଭିତରେ। ଆମ କ୍ରିକେଟ ପିଲା ତା ଭାଇର, ଲିପୁନ୍ ତା ଭାଇର ଆଜି ସଦଖିଆ, ମାନେ ଆମ ଗାଁର ଯେଉଁ ସମାଜସେବୀ କୈଳାସ ଚନ୍ଦ୍ର ମହାନ୍ତି, ତାଙ୍କ ପୁଅର, ସରି, ତାଙ୍କ ବୋଉର ଆଜି ସଦଖିଆ। ତ ସେଠି ଆମକୁ ନିମନ୍ତ୍ରିତ ହେଇଛି, ତ ଯିବା। ମୁଁ ଆଉ ଦାରାହି, ଆମର ଯେଉଁ କ୍ରିକେଟ ପ୍ଲେୟାର ଦାରାହି, ଆଉ ଖାସ୍ ମୋର ଯେ ନନା, ସିଏ ବି ଆସିବାର ଅଛି। ତ ସମସ୍ତେ ଆମେ କଥା ହେଇଛୁ, ଏକା ସାଙ୍ଗରେ ମିଟ୍ କରିବୁ, ଯାଇକି ମିଟ୍ କରିକି ଯିବୁ ତାଙ୍କ ଘରକୁ। ତ ଚାଲ, ଆଉ ଲେଟ୍ କରିବାନି, କାହିଁକିନା ବର୍ଷା ମର୍ଷା ହେବ, ଆଉ ଯାଇ ହେବନି ଦୋକାନରୁ। ତ ସେଇଥିପାଇଁ ପଳେଇବା। ଚାଲ, ପଳେଇକି ଘରକୁ ଯାଇକି ରେଡ଼ି ହେଇକି ଯିବା। ଗଲେ ସେଠି ଦେଖିବା କେମିତି କ'ଣ ସବୁ ବ୍ୟବସ୍ଥା ହେଇଛି, କ'ଣ କ'ଣ ଆଇଟମ୍ ହେଇଛି ଆଜି ଖାଇବାରେ, ଦେଖିବା। ଆଉ ଚାଲ ଯିବା। ରେଡ଼ି ହେଇଗଲି, ବାହାରିକି ଯିବା। ନନା ଫୋନ୍ କଲାଣି, ଏପଟେ ଆମର ଦିପୁ ବି ଯିବ। ଦେଖନ୍ତୁ, ମୁଁ ରେଡ଼ି ହେଇଛି, ତାଙ୍କ ପାଖକୁ ଯିବା। ଗଲେ ସେଠି ଯିବା। ଆଉ ଚାଲ, ପ୍ରଥମେ ଦିପୁ ପାଖକୁ ଯିବା। ଦିପୁ କ'ଣ ଗାଧଉଛୁ, ଫୋନ୍ କରିଥିଲା, କହିଲେ ମୁଁ ଟିକେ ଗାଧେଇ ପଡ଼େ। ଆଉ କହିଲେ ହଉ ଗାଧା, ମୁଁ ଯାଉଛି। ସେ ଗାଧଉଛି, ଯାଉଛି ତା ପାଖକୁ, ତାକୁ ନେଇକି ଗଲେ ସେଠି ନନା ଆସିକି ଛିଡ଼ା ହେଇଛି ତାଙ୍କ ଘର ପାଖରେ। ତ ଚାଲ ଯିବା। ଦାରାଇ ତ ତା ନୀଳରୁ ଆସିନାହିଁ ଏଯାଏ। ଘର ପାଖରେ ପହଞ୍ଚି ଯାଇଛି। ଏଇଟା ତା ଦୋକାନ। ସେ ଗାଧଉଛି, ଗାଧେଇକି ଆସୁଛୁ। କେତେବେଳେ ଆସୁଛୁ ଦେଖିବା। ମୁଁ ତ ଏଠି ଛିଡ଼ା ହେଇଛି ଅପେକ୍ଷା କରିକି। ଆଉ ଦୀପୁ ଆସିଗଲା, ଦେଖନ୍ତୁ। ଚାଲ, ଜୁତା ପିନ୍ଧିକି ଯିବା ନା ଖୋଲିକି ଯିବା? ପିନ୍ଧିକିନା ଚାଲ, ସବୁ ତ ପିନ୍ଧିକି ହେଇଛି। ଦେଖେଇଦେବା। ମଙ୍ଗଳବାର ସବୁ ସାଧା ଉପରେ ଆଇଟମ୍ ନା? ଆଉ ଇଏ ହେଲେ ନନା, ମୁଖ୍ୟ ନନା। ପ୍ରବଳ ବର୍ଷା ସାଙ୍ଗମାନେ। ଆମ ପାହାଡ଼ର ଦେଖନ୍ତୁ କେମିତିକା ଭ୍ୟୁ, ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ଅଧା ପାହାଡ଼ ପୁରା ମେଘରେ ଲୁଚି ଯାଇଛି। ଦେଖନ୍ତୁ, ଅଧା ପାହାଡ଼ ଲୁଚି ଯାଇଛି ପୁରା ମେଘରେ, ଆଉ ଅଧା ଦେଖା ହେଉଛି। ଦେଖିପାରୁଥିବେ, ପ୍ରବଳ ବର୍ଷା, ବର୍ଷାରେ ଓଦା ହେଇ ଚାଲିଛି। ନୀଳଗିରି ଯାଇଥିଲେ, ଟିକେ କାମ ଥିଲା।
ଭୋଜି ହେଇଛି, ବଢ଼ିଆ ଭିଉ। ଭାବୁଥିଲି ଟିକେ ଛିଡ଼ା ହେଇ ଭିଡ଼ିଓ କରିଥାନ୍ତି, ବଟ୍ ବର୍ଷା ପକଉଛି, ମୋବାଇଲ ଓଦା ହେଇଯିବ, ସେଥିପାଇଁ